କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଡିସେମ୍ବର ୮ ତାରିଖରେ ଭାରତ ବନ୍ଦ ଡାକରା ଦେଇଛି କୃଷକ ସଂଗଠନ। ବନ୍ଦକୁ ସଫଳ କରିବା ପାଇଁ ଆଜି ନବନିର୍ମାଣ କୃଷକ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ଆଇନକୁ କଳା କୃଷି ଆଇନ କରିବା ସହିତ କେନ୍ଦ୍ର ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ସେ କହିଛନ୍ତି, ନୂତନ କୃଷି ବିଲ୍ କୃଷକ ସମାଜର ସର୍ବନାଶ କରିବ। କର୍ପୋରେଟମାନେ କୃଷି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିବେ। ଅନ୍ୟପଟେ ବଡ଼ ବଡ଼ କର୍ପୋରେଟରଙ୍କ ସହ ପ୍ରତିଦ୍ୱନ୍ଦିତା କରି ଚାଷୀମାନେ ବିଫଳ ହେବେ। ଶେଷରେ ଚାଷ ଛାଡ଼ି ନିଜ ବିଲରେ ମୂଲିଆ ହୋଇଯିବେ। ଏହି ଆଇନ ବିରୋଧରେ କେବଳ ଦେଶ ନୁହେଁ, ସାରା ବିଶ୍ୱରୁ ସମର୍ଥନ ଆସୁଛି। କିନ୍ତୁ କେନ୍ଦ୍ର ସରକାର ପଞ୍ଚମ ଥର ବୈଠକ କରି ଆଲୋଚନା କରିସାରିବା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଶୀତ କାକର ରାତିରେ ଲକ୍ଷ ଲକ୍ଷ ଅନ୍ନଦାତା ନୂତନ ଆଇନକୁ ବିରୋଧ କରି ରାଜରାସ୍ତାରେ ପଡ଼ି ରହିଛନ୍ତି। ଦେଶରେ ଚାଷୀମାନଙ୍କୁ ଦ୍ୱିତୀୟ ଶ୍ରେଣୀୟ ନାଗରିକ ଭାବରେ ଗଣାଯାଉଥିବା ବେଳେ ସରକାରଙ୍କ ଏପରି ଆଭିମୁଖ୍ୟ ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହି ଆଇନକୁ ବିରୋଧ କରି ଆସନ୍ତା ଡିସେମ୍ବର ୮ ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି କୃଷକ ସଂଗଠନ।
ଆମର ମୂଳ ଉଦ୍ଦେଶ୍ୟ ହେଉଛି, ଭାରତ ସରକାର କରୋନା ସମୟରେ ଅତ୍ୟନ୍ତ ଚତୁରତାର ସହ ଷଡ଼ଯନ୍ତ୍ର ପୂର୍ବକ ଭାରତବର୍ଷର 80 ଭାଗ କୃଷକ ବିରୁଦ୍ଧରେ କଳା ଆଇନ ଆଣିଛନ୍ତି, ଯେଉଁ କଳା ଆଇନ ଚାଷୀର ଏମ୍ଏସ୍ପିକି ସମାପ୍ତ କରିଦେବ, ଚାଷୀକି ତା ଜମିରୁ ଉଚ୍ଛେଦ କରିଦେବ ଏବଂ ଚାଷୀମାନେ ଏ ସନ୍ଦେହ ସଂଶୟ ନେଇକରି ଭାରତବର୍ଷ ଯେଉଁ ବିରାଟ ଆନ୍ଦୋଳନ, ଦିଲ୍ଲୀ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନରେ ସରକାର ବେଣ୍ଡ ହେଉନାହାନ୍ତି, ଚଷୁକୁଟା ଆଲୋଚନା କରୁଛନ୍ତି, କଳା ଆଇନ ପ୍ରତ୍ୟାହାର କରୁନାହାନ୍ତି। ଏଣୁ 8 ତାରିଖ ଯେଉଁ ବନ୍ଦ ପାଳନ ହେଉଛି, ଏହାର ଏକମାତ୍ର ଉଦ୍ଦେଶ୍ୟ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କୁ ଚାଷୀମାନେ କଡ଼ା ଜବାବ ଦେବେ ଯେ ଗୋଟେ କୃଷି ପ୍ରଧାନ ଦେଶରେ ଯେଉଁ କୃଷି ବିରୋଧୀ ଆଇନ ଆଣିଛ, ତାକୁ ତୁରନ୍ତ ପ୍ରତ୍ୟାହାର କର, ନହେଲେ ପରିଣତି ଭୋଗିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ରୁହନ୍ତୁ।
ଦେଖନ୍ତୁ, ଲୋକମାନେ ଭାବୁଛନ୍ତି କି ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ ପଞ୍ଜାବ ହରିୟାଣା ଚାଷୀ, ଆଜି ଖାଲି ପଞ୍ଜାବ ହରିୟାଣା ଚାଷୀ ନାହାନ୍ତି, ଆଜି ଓଡ଼ିଶାରେ ମଧ୍ୟ ନବନିର୍ମାଣ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର, ଆମେ ସମସ୍ତେ ଦୃଢ଼ ଭାବରେ ଆମେ ତାଙ୍କୁ ସମର୍ଥନ କରିକି ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଭାରତ ବନ୍ଦ ଆନ୍ଦୋଳନ ଯେଉଁ ହେଉଛି ଆସନ୍ତା 8 ତାରିଖ ଦିନ, ଆମେ ଏ ଗଣମାଧ୍ୟମ ଦ୍ୱାରା ଆମେ ନିବେଦନ କରିବୁ, ଚାଷୀ ଯିଏ ଆଜି ଅନ୍ନ ଯୋଗାଉଛି, ଆଜି ସେଇ ଚାଷୀଙ୍କ ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରିବି, ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ ନେଇକି ସରକାରୀ ଅଫିସର ସମସ୍ତଙ୍କୁ ନିବେଦନ କରିବି, ଆସନ୍ତା 8 ତାରିଖ ଯେଉଁ ଆକାରରେ 10 ଦିନ ହେଇଗଲା ଶୀତରେ ଚାଷୀମାନେ ବସିଛନ୍ତି ଦିଲ୍ଲୀରେ, ତାଙ୍କୁ ସମସ୍ତେ ସହଯୋଗ କରିକି ତାଙ୍କୁ ଆନ୍ଦୋଳନ କେମିତି ସଫଳତା ଆଗରେ ଆମେ କେମିତି ନେଇକି ଯିବା, ସେଇଥିପାଇଁ 8 ତାରିଖ ଭାରତ ବନ୍ଦରେ ମୁଁ ସମସ୍ତଙ୍କୁ ଗଣମାଧ୍ୟମରେ ନିବେଦନ କରିବି, ଆପଣ ସମସ୍ତେ ଏ ଆନ୍ଦୋଳନକୁ ସଫଳତା କରନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।